ନାଇଜର ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ_ହାତରୁ_ଡିଗ୍ରୀ_ନେଲେ_ଛାତ୍ରଛାତ୍ରୀ। ଭୁବନେଶ୍ୱର ସ୍ଥିତ ଜଟଣୀ ନାଇଜରର ୧୫ତମ ସ୍ନାତକ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ସି.ପି.
Behera, winner of Sarat Chandra Annapurna Medal and the winner of Silver for the year 2026.
ରାଧାକ୍ରିଷ୍ଣନ ଯୋଗଦେଇ ୨୬୩ ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍ତି। ଉପରାଷ୍ଟ୍ରପତିଙ୍କୁ ନିକଟରେ ପାଇ ଏବଂ ଡିଗ୍ରୀ ପାଇ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବି ବେଶ୍ ଉତ୍ସାହିତ ଥିଲେ, ବେଶ୍ ଖୁସି ଥିଲେ।
Tanush Reddy Baka,
ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ Majhi ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
Viral Raval, winner of the silver medal for MSc BSc Physical Sciences for the year 2026.
ସେମାନେ ବହୁତ ପ୍ରେରଣା ଦେଲେ ଆମକୁ ଆଗକୁ ଆହୁରି ମାନେ ବୈଜ୍ଞାନିକ ଆଉ ବିଜ୍ଞାନରେ ଅଧିକ ଗବେଷଣା କରିବା ପାଇଁ କହିଲେ, ତ ବହୁତ ମୋଟିଭେଟେଡ୍ ଫିଲ୍ ହେଲା।
ଆଉ ମୁଁ ଆଜି ବହୁତ ହି ଉତ୍ସାହିତ ଫିଲ୍ କରୁଛି, କାହିଁକି ରାଧାକ୍ରିଷ୍ଣ ସାର୍ ଆସିଥିଲେ, ଯିଏକି ଆମକୁ ବହୁତ ଉତ୍ସାହିତ କରିଥିଲେ। ଆଉ ସେ ବହୁତ ହି ଭଲ ଭାବରେ ବୁଝେଇଛନ୍ତି କି କେମିତି ଆମକୁ ଆଗକୁ ସାଇନ୍ସ ଆଉ ବିଜ୍ଞାନରେ ମାନେ ଆଗକୁ ଦେଶକୁ ନେଇକି ଯିବା ଅଛି ଆଉ ଓଡ଼ିଶାକୁ ଆଗକୁ ନେଇକି ଯିବା ଅଛି।
ଫ୍ୟାକ୍ଟ 263 ଜଣ ଷ୍ଟୁଡେଣ୍ଟ ଆମର ଗ୍ରାଜୁଏଟ୍ ହେଉଛନ୍ତି ଚାରିଟା ଏକାଡେମିକ୍ ପ୍ରୋଗ୍ରାମରୁ। ବହୁତ ଭଲ ଅକେଜନ୍ ପିଲାମାନଙ୍କ ପାଇଁକା, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁକା। ଏଇ ହଲ୍ଟା ଦେଖନ୍ତୁ, ପୁରା ଉତ୍ସବ ମୁଖର ହେଇଛି ଆଜି। ଏମାନେ ଦେଶର ଭବିଷ୍ୟତ, ବୈଜ୍ଞାନିକମାନେ ଆଗକୁ ଯାଇକି ଦେଶର ଉନ୍ନତି କରିବେ, ଏତିକି ଆମର ବି କାମନା।